ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ କି ଭିକାରୀ। ହେ ମହାବାହୁ, ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। ପ୍ରଭୁ ହେ ଜଗନ୍ନାଥ, ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଧର୍ମ ଅର୍ଥ କାମ ମୋକ୍ଷର ପ୍ରତୀକ ଏଇ ଯେଉଁ ଚଉବର୍ଗ ଦାତା ଶ୍ରୀ ଜଗନ୍ନାଥଙ୍କର ଶ୍ୱେତ ବଳାହକ ଶଙ୍ଖ ହରିଦାସ୍ୱ, ଏଇ ଆଠଟି ଚାରୋଟି ଘୋଡ଼ା ପ୍ରତ୍ୟେକ ରଥରେ ଆମର ସଂଯୁକ୍ତ ହୋଇଥାନ୍ତି। ଆଜି ଏ ଦିନହୀନ ଅକିଞ୍ଚନ ଅମରଜିତ ଆପଣମାନଙ୍କୁ ଏଇ ଘୋଡ଼ାମାନଙ୍କର ରହସ୍ୟ କିଛି ହୃଦୟଙ୍ଗମ କରାଇବା ପାଇଁ ପ୍ରୟାସ କରିବା ପାଇଁ ଯାଉଛି। ଏଇ ଯେଉଁ ଅଶ୍ୱମାନେ, ଏମାନେ ସାଧାରଣ ଅଶ୍ୱ ନୁହନ୍ତି, ଏମାନେ ବୈକୁଣ୍ଠ ଗୋଲୋକଧାମର ଭଗବାନଙ୍କର ସେବକ। ଏଇ ଅଶ୍ୱମାନେ ଏଠାରେ ଜୀବନ୍ତ ଏବଂ ଏମାନଙ୍କର ଘୋର ଘର୍ଘର ନାଦରେ ଏଇ ଯେଉଁ ରଥ ଚାଲୁଛି, ସେସବୁ ରଥର ପ୍ରତୀକାତ୍ମକ ଭାବରେ ଏଇ ଅଶ୍ୱମାନେ ହିଁ ଏହାକୁ ବହନ କରିଥାନ୍ତି। ଏଇ ଯେଉଁ ଅଶ୍ୱମାନଙ୍କର ନାମ ରହିଛି, ଏଇ ଯେଉଁ ଶ୍ୱେତ ଅଶ୍ୱ ଗୁଡ଼ିକ ଆପଣ ଦେଖୁଛନ୍ତି, ଏସବୁ ଶ୍ୱେତ ଅଶ୍ୱ, ଏମାନେ ସବୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ରଥରେ ସଂଯୁକ୍ତ ହୋଇଥାନ୍ତି। ଶ୍ୱେତ ଅଶ୍ୱ, ଶ୍ୱେତ ବଳାହକ ଶଙ୍ଖ ହରିଦାସ୍ୱ ଚାରି ନାମରେ ଏଇ ଅଶ୍ୱମାନେ ପ୍ରସିଦ୍ଧି ଲାଭ କରିଥାନ୍ତି। ଏମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକ। ସୃଷ୍ଟି ସ୍ଥିତି ଲୟ ମା ସୁଭଦ୍ରିକା ହେଉଛନ୍ତି ବ୍ରହ୍ମାଙ୍କର ପ୍ରତୀକ। ବ୍ରହ୍ମା ସୃଷ୍ଟିକର୍ତ୍ତା। ଏ ଜଗତର ସୃଷ୍ଟି ଲୋହିତ ରଙ୍ଗରୁ ଆରମ୍ଭ ହୋଇଥାଏ। ସକାଳର ସୂର୍ଯ୍ୟୋଦୟ ଆମର ଲୋହିତ ରଙ୍ଗରେ ହୋଇଥାଏ, ସନ୍ଧ୍ୟାର ସୂର୍ଯ୍ୟାସ୍ତ ଆମର ଲୋହିତ ରଙ୍ଗରେ ହୋଇଥାଏ। ଏଇ ଯେଉଁ ଲୋହିତ ଅଶ୍ୱ ଗୁଡ଼ିକ ଅଛନ୍ତି, ଏମାନେ ହେଉଛନ୍ତି ମା ସୁଭଦ୍ରିକାଙ୍କର ରଥର ଅଶ୍ୱ। ଏମାନେ ସମସ୍ତେ ଅଶ୍ୱିନୀ ଏବଂ ଏଇ ଚାରୋଟି ଘୋଡ଼ା, ଏମାନଙ୍କର ନାମ ହେଉଛି ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା। ଭାଇ ଶିଳ୍ପୀ ଜଣକ କେଡ଼େ ସୁନ୍ଦର ଭାବରେ ଅଶ୍ୱମାନଙ୍କର ପ୍ରସ୍ତୁତିରେ ଶେଷ ସ୍ପର୍ଶ ଦେଉଛନ୍ତି। ତେଣୁ ଏଇ ଅଶ୍ୱମାନଙ୍କୁ ଅତି ନିକଟରେ ମୁଁ ଆପଣମାନଙ୍କୁ ଦେଖାଉଛି। ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା, ଏଇ ଚାରୋଟି ଅଶ୍ୱିନୀ। ଏଇ ଅଶ୍ୱିନୀ ମାନେ ଭଗବାନ ଜଗନ୍ନାଥଙ୍କର ସୁଭଦ୍ରିକାଙ୍କର ରଥରେ ସାରଥୀ ଭାବରେ, ସାରଥୀ ଯେତେବେଳେ ଡାହୁକ ପ୍ରତୀକାତ୍ମକ ଭାବରେ ଡାହୁକମାନେ ସାରଥୀର ଭୂମିକା ନିଭେଇଥାନ୍ତି। ଏଇ ରୋଚିକା, ମୋଚିକା, ଜିତା, ଅପରାଜିତା ଏମାନେ ସୃଷ୍ଟି ତତ୍ତ୍ୱର ପ୍ରତୀକ। ଆଜି ବ୍ରହ୍ମା ସୁଭଦ୍ରିକାଙ୍କ ରୂପରେ ଏଠାରେ ଲୀଳା କରୁଥିବାରୁ ଏଇ ଅଶ୍ୱ ଗୁଡ଼ିକ ସମସ୍ତେ ଅଶ୍ୱିନୀ, ଅର୍ଥାତ୍ ଏମାନେ ମାଇ ଅଶ୍ୱ। ଏଇ ଚାରୋଟି ଯାକ ମାଇ ଅଶ୍ୱ, ଆଠଟି ପୁରୁଷ ଅଶ୍ୱ। ଯେଉଁଗୁଡ଼ିକ ଧଳା ସେଗୁଡ଼ିକ ହେଉଛନ୍ତି ଶ୍ୱେତ, ଶଙ୍ଖ, ବଳାହକ, ହରିଦାସ, ଏମାନେ ଜଗନ୍ନାଥଙ୍କର ରଥର ଅଶ୍ୱ। ଆଉ ଏମାନେ ହେଉଛନ୍ତି ରୋଚିକା, ମୋଚିକା, ଜିତା, ଅପରାଜିତା, ଏମାନେ ହେଉଛନ୍ତି ଘୋଡ଼ି ବା ଅଶ୍ୱିନୀ। ଏମାନେ ସମସ୍ତେ ସୁଭଦ୍ରିକାଙ୍କ ରଥରେ ବାହନ କରିଥାନ୍ତି। ଏମାନେ ସୃଷ୍ଟିର ଆରମ୍ଭର ପ୍ରତୀକ। ସକାଳର ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ସେତେବେଳେ ଲୋହିତ ରଙ୍ଗ ହୋଇଥାଏ। ତେଣୁ ସନ୍ଧ୍ୟାର ଯେତେବେଳେ ଆରମ୍ଭ ହୋଇଥାଏ, ଲୋହିତ ରଙ୍ଗ ହୋଇଥାଏ। ତେଣୁ ଏମାନେ ସୃଷ୍ଟିର ପ୍ରତୀକ, ବ୍ରହ୍ମାଙ୍କର ପ୍ରତୀକ ଏଇ ଯେଉଁ ଅଶ୍ୱିନୀ ଗୁଡ଼ିକ। ଏବଂ ତାପରେ ଯେତେବେଳେ ସକାଳ ହୁଏ, ତା ଲୋହିତରୁ ଧୀରେ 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 ଜଗନ୍ନାଥଙ୍କର ଧଳା ରଙ୍ଗ ହୁଏ, ଆଲୋକ ଆସିଯାଏ। ଆଲୋକର ପରେ ପରେ ବ୍ରହ୍ମା, ବିଷ୍ଣୁ। ବ୍ରହ୍ମା ହେଉଛନ୍ତି ସୁଭଦ୍ରିକାଙ୍କର ଅଂଶ ଏବଂ ଏଠାରେ ହେଉଛନ୍ତି ବିଷ୍ଣୁଙ୍କର। ଇଏ ହେଲା ସୃଷ୍ଟି ସ୍ଥିତିର ପ୍ରତୀକ ଏଇ ଅଶ୍ୱ ଚାରୋଟି ଯାକ। ଏ ଚାରୋଟି ଯାକ ଅଶ୍ୱଙ୍କ ପରେ ଆଉ ଚାରୋଟି ଅଶ୍ୱ ରହିଛନ୍ତି, ଯେଉଁମାନେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର, ମହେଶ୍ୱରଙ୍କର ରଥରେ ସେମାନେ ସଂଯୁକ୍ତ ହୋଇଥାନ୍ତି। ସେମାନେ ମଧ୍ୟ ଘୋଡ଼ା ଏବଂ ଏମାନଙ୍କର ନାମ ରହୁଛି ଘୋର, ତୀବ୍ର ଏବଂ ବହୁଶ୍ରମ ଏବଂ ସ୍ୱର୍ଣ୍ଣନାଭ। ଏଇ ଚାରୋଟି ଯାକ ଅଶ୍ୱ ଏମାନେ ମହାକାଳ ଶଙ୍କରଙ୍କର ପ୍ରତୀକ, ସୃଷ୍ଟି ସ୍ଥିତି ପ୍ରଳୟର ପ୍ରତୀକ। ଏଇ ଚାରୋଟି ଅଶ୍ୱ ସେମାନେ ପ୍ରଳୟର ପ୍ରତୀକ ଭାବରେ ଭଗବାନ ମହେଶ୍ୱରଙ୍କର, ଅର୍ଥାତ୍ ବଳରାମଙ୍କର ଯେଉଁ ତାଳଧ୍ୱଜ ରଥରେ ଏମାନେ ଲାଗିଥାନ୍ତି। ଏମାନେ ହେଉଛନ୍ତି ସୃଷ୍ଟି ସଂହାରର ପ୍ରତୀକ ଏବଂ ସୃଷ୍ଟି ସ୍ଥିତି ପ୍ରଳୟର ପ୍ରତୀକ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଲେ ସୁଭଦ୍ରାଙ୍କ ପାଇଁକା ଏଇ ଯେଉଁ ଆମର ଅଶ୍ୱ ରହିଛନ୍ତି, ଲୋହିତ ଅଶ୍ୱ, ରୋଚିକା, ମୋଚିକା, ଜିତା, ଅପରାଜିତା। ଇଏ ହେଉଛନ୍ତି ବଳଭଦ୍ରଙ୍କର ଘୋର, ସ୍ୱର୍ଣ୍ଣନାଭ, ବହୁଶ୍ରମ ଏବଂ ତୀବ୍ର। ଏଇ ଚାରୋଟି ଯାକ ଅଶ୍ୱ ଇଏ ହେଉଛନ୍ତି ସୁଭଦ୍ରାଙ୍କର। ଆଉ ଇଏ ହେଉଛନ୍ତି ଆମର ଚାରି ବର୍ଗର ପ୍ରତୀକ, ଭଗବାନ ଜଗନ୍ନାଥଙ୍କର ଚଉବର୍ଣ୍ଣ ଯାହାର, ଚଉବର୍ଗ ଯାହାର ଚରଣେ ପରିଚର, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଯାକଙ୍କର ପ୍ରତୀକ ଏଇ ଚାରୋଟି ଅଶ୍ୱ। ଚାରି ବେଦର ପ୍ରତୀକ ଏଇ ଚାରୋଟି ହେଉଛି ଅଶ୍ୱ। ଚାରି ବର୍ଣ୍ଣ ଚାରି ଆଶ୍ରମର ପ୍ରତୀକ ଏଇ ଚାରୋଟି ଅଶ୍ୱ। ଏଇମାନଙ୍କର ପକ୍ଷରେ ବହୁତ ଗୁଡ଼ିଏ ତଥ୍ୟ ରହିଛି, କିନ୍ତୁ ସ୍ୱଳ୍ପ ସମୟରେ ମୁଁ ଆପଣମାନଙ୍କୁ ଖାଲି ଅଶ୍ୱମାନଙ୍କର ଗୋଟେ ସମ୍ୟକ ଧାରଣା ଦେବା ପାଇଁ ଚେଷ୍ଟା କରୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଅଶ୍ୱମାନଙ୍କର ବିଷୟରେ ବହୁତ ଜାଣିବା ପାଇଁକା ଚାହୁଁଥିବେ। ଏସବୁ ବିଷୟରେ ବହୁତ ତର୍ଜମା କରାଯାଇଛି। ଏ ଅଶ୍ୱମାନଙ୍କ ରଙ୍ଗ, ଏ ଅଶ୍ୱମାନଙ୍କର ପରିଧାନ, ଏ ଅଶ୍ୱମାନଙ୍କର କାହିଁକି ପ୍ରତୀକାତ୍ମକ ଭାବରେ କାହିଁକି ଯୋଚିତ ହୋଇଛନ୍ତି, ସେସବୁ ବିଷୟରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଗକୁ ବହୁତ ବହୁତ କଥା କୁହାଯିବ। ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କିଛି ତଥ୍ୟ ଦେଇଥିବ ବୋଲି ମୁଁ ଆଶା କରୁଛି। ଯଦି ଏହା ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଆପଣ ଚ୍ୟାନେଲଟିକୁ ଦେଖିବେ ଏବଂ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜଗନ୍ନାଥଙ୍କର ରଥର ବିଭିନ୍ନ ପ୍ରକାର ଏଇ ଯେଉଁ 12ଟି ଯାକ ଅଶ୍ୱଙ୍କର ନାଁ ଆପଣମାନେ ଯଦି ପଚାରିବେ, ପ୍ରାୟତଃ ଲୋକ କହିପାରିବେ ନାହିଁ। ଏଇ ଚାରୋଟି ଯାକ ଧଳା ଅଶ୍ୱ ହେଲେ ଶଙ୍ଖ, ବଳାହକ, ଶ୍ୱେତ, ହରିଦାସ। ଚାରୋଟି ଯାକ ଲୋହିତ ଅଶ୍ୱ ରୋଚିକା, ମୋଚିକା, ଜିତା, ଅପରାଜିତା ଏବଂ ଚାରୋଟି ଯାକ କୃଷ୍ଣ ଅଶ୍ୱ ତୀବ୍ର, ଘୋର, ବହୁଶ୍ରମ ଏବଂ ସ୍ୱର୍ଣ୍ଣନାଭ। ଆଜି ମୁଁ ଏଇ ରଥ ସହିତ, ଭଗବାନଙ୍କର ପଥ ସହିତ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟିକୁ ଅତି ଅଳ୍ପ ସମୟ ଭିତରେ ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
লালগুলো আর কালোগুলো এমনি ছবি তুলে।